ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଷ୍ଟମ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଅନୁଶୀଳନୀର ସମସ୍ତ କୋଶ୍ଚିନ୍କୁ ଏଠି ସଲ୍ଭ କରିବା। ଠିକ୍ ଅଛି, ପ୍ରଥମେ 1 ନମ୍ବରରୁ ଷ୍ଟାର୍ଟ କରିବା। ନିମ୍ନସ୍ଥ ସଂଖ୍ୟାଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ କୋଶ୍ଚିନ୍, ବିଟ୍ କୋଶ୍ଚିନ୍ ଗୁଡ଼ା କରିବା ପୂର୍ବରୁ କିଛି ବେସିକ୍ କନସେପ୍ଟ ତୁମକୁ ଏଠି କହିଦେଉଛି। ଦେଖ, ଯୋଗାତ୍ମକ ବିଲୋମୀ, ସପୋଜ ଏ ଗୋଟେ ପରିମେୟ ସଂଖ୍ୟା ଅଛି, ତାର ଯୋଗାତ୍ମକ ବିଲୋମୀ ମାଇନସ୍ ଏ ହେବ। ମାଇନସ୍ ଏ ଥିଲେ ତାର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏ ହେବ। ତେଣୁକରି ଫାଷ୍ଟ ବିଟ୍ରେ ଦେଖ, 2/8 ତାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ୟା ମାନେ ହେଉଛି 2/8କୁ କେତେରେ ଗୁଣିଲେ, ସରି ଭୁଲ କହିଲି, 2/8କୁ କେତେରେ ଯୋଗ କଲେ ଆମେ 1 ପାଇବା। ଭାବ, -2/8ରେ ଯଦି ଆମେ ଯୋଗ କରିଦେବା ତାହେଲେ 1 ଆସିବ। ତେଣୁକରି 2/8ର ଯୋଗାତ୍ମକ ବିଲୋମୀ -2/8। ସେହିପରି ଭାବରେ -5/9 ର ଯୋଗାତ୍ମକ ବିଲୋମୀ କେତେ ହେବ? 5/9, +5/9। ଥାର୍ଡ଼ ବିଟ୍ ଦେଖିବା, -6/-5, ତାର ଯୋଗାତ୍ମକ ବିଲୋମୀ କେତେ ହେବ? 6/5। 2/9, 2/-9, ତାର ଯୋଗାତ୍ମକ ବିଲୋମୀ କେତେ ହେବ ନା 2/+9। ତାପରେ ଭି 19/-6, ତାର ଯୋଗାତ୍ମକ ବିଲୋମୀ କେତେ ହେବ ନା +19/6। ଠିକ୍ ଅଛି, ଏବେ ଦେଖିବା 2 ନମ୍ବର ବିଟ୍ କୋଶ୍ଚିନ୍। 2 ନମ୍ବରରେ କ'ଣ ଅଛି? ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ, ଗୁଣନାତ୍ମକ ବିଲୋମୀ ମାନେ ଏ ଗୋଟେ ସଂଖ୍ୟା ଅଛି, ତାର ଗୁଣନାତ୍ମକ ବିଲୋମୀ କେତେ ହେବ ନା 1/a। 1/aର ଗୁଣନାତ୍ମକ ବିଲୋମୀ କେତେ ହେବ ନା ଏ। ଠିକ୍ ଅଛି, ସପୋଜ 2/5, ତାର ଗୁଣନାତ୍ମକ ବିଲୋମୀ କେତେ ହେବ ନା 5/2। ତାକୁ ଜଷ୍ଟ ଓଲଟେଇ ଦେବ, ସେଇଟା ହେବ ତାର ଗୁଣନାତ୍ମକ ବିଲୋମୀ। ସେହିପରି ଭାବରେ ଫାଷ୍ଟ ବିଟ୍ କୋଶ୍ଚିନ୍ କରିବା, -13, -13କୁ କେତେରେ ଗୁଣିଲେ ଆମେ 1 ପାଇବା ନା 1/-13ରେ ଗୁଣିଲେ ଆମେ 1 ପାଇବା। ତେଣୁକରି -13ର ଗୁଣନାତ୍ମକ ବିଲୋମୀ କେତେ? 1/-13। ସେକେଣ୍ଡ ବିଟ୍ ଦେଖିବା, 13/19ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 19/13। ଥାର୍ଡ଼ ବିଟ୍ କୋଶ୍ଚିନ୍, 1/5ର ଗୁଣନାତ୍ମକ ବିଲୋମୀ କେତେ ହେବ? 5। ସେମିତି ଫୋର୍ ବିଟ୍ର କୋଶ୍ଚିନ୍, ଫୋର୍ ବିଟ୍ର କୋଶ୍ଚିନ୍ଟା ତଳେ କରୁଛି, -5/8 into -3/7। ଏହାର ଗୁଣନାତ୍ମକ ବିଲୋମୀ ବାହାର କରିବା ପୂର୍ବରୁ ଦୁଇଟି ସଂଖ୍ୟାକୁ ଆଗେ ଗୁଣିଦେବା। ଦେଖ, -3 ଇଣ୍ଟୁ -5 କେତେ ହେବ? 15/56। ତା ଏବେ 15/56ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 56/15। ତାପରେ ବିଟ୍ 5 କୋଶ୍ଚିନ୍ ଦେଖିବା। ବିଟ୍ 5ରେ ଅଛି -1 into -2/5। First ଆକୁ ଗୁଣିଦେବା, କେତେ ହେବ? 2/5। ତାର ଗୁଣନାତ୍ମକ ବିଲୋମୀ କେତେ ହେବ? 5/2। ତାପରେ 6 ନମ୍ବର ବିଟ୍ କୋଶ୍ଚିନ୍ ଅଛି, -1ର ଗୁଣନାତ୍ମକ ବିଲୋମୀ କେତେ ହେବ? -1କୁ କେତେରେ ଗୁଣିଲେ 1 ହେବ ନା -1ରେ। ତେଣୁକରି -1ର ଗୁଣନାତ୍ମକ ବିଲୋମୀ କେତେ ହେବ? -1। ଠିକ୍ ଅଛି, ତାପରେ ଆମେ 3 ନମ୍ବରର ବିଟ୍ କୋଶ୍ଚିନ୍ ଗୁଡ଼ାକୁ କରିବା। ମୁଁ ଆକୁ ଲିଭେଇ ଦେଉଛି, ତୁମେ ଭିଡ଼ିଓକୁ ପଜ୍ କରିଦେବ, ପଜ୍ କରିକିରି ଏ ସଲ୍ୟୁସନ୍ ଗୁଡ଼ାକ ଦେଖିନେବ। ଦେଖ, 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଅଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ।
3 ନମ୍ବର କୋଶ୍ଚିନ୍ର ମୁଁ ଏଠି ଲେଖୁନି, ମୁଁ ତୁମକୁ ଡାଇରେକ୍ଟ ଏଇ କୋଶ୍ଚିନ୍ରୁ ବୁଝାଉଛି। ଦେଖ, ସମୟ ବେକାର ନଷ୍ଟ ହେବ ଲେଖିବାରେ। ଦେଖ, -4/5 ଇଣ୍ଟୁ 1 ଅଛି। ତାପରେ କ'ଣ ଅଛି ନା 1 ଇଣ୍ଟୁ -4/5 ଅଛି। ଫାଷ୍ଟ 4 5 by 4 -4/5କୁ 1 ଗୁଣା ହେଲା, ତାପରେ ତା'ର କ୍ରମ ବିନିମୟ କରାଗଲା। ତେଣୁକରି ଏଠି କେଉଁ ନିୟମ ବ୍ୟବହାର କରାହେଇଛି ନା, ମୁଁ ଏଠି ଖାଲି ଲେଖିଦେଉଛି କେଉଁ ନିୟମ ପାଳନ କରାହେଇଛି। ଫାଷ୍ଟ ଆଇରେ କ୍ରମ ବିନିମୟ ନିୟମ ପାଳନ କରାହେଇଛି। କ୍ରମ ବିନିମୟ ନିୟମ। ଠିକ୍ ଅଛି। ସେକେଣ୍ଡ ବିଟ୍ କୋଶ୍ଚିନ୍ ଦେଖିବା। ଏଇଠି ଦେଖ, ସେକେଣ୍ଡ ବିଟ୍ରେ -13/17 into -2/7। ତାପରେ କରାହେଇଛି -2/7ରେ 13/17କୁ ମଲ୍ଟିପ୍ଲାଏ କରାହେଇଛି, -13/17କୁ ମଲ୍ଟିପ୍ଲାଏ କରାହେଇଛି। ଏଠି ବି ସେମ୍ କ୍ରମ ବିନିମୟ ନିୟମ ପାଳନ କରାହେଇଛି। କ୍ରମ ବିନିମୟ ନିୟମ ପାଳନ କରାହେଇଛି। ତାପରେ ଥାର୍ଡ଼ ବିଟ୍ରେ -19/29 into 29 by -19। ଦେଖ, 19/29କୁ ଓଲଟେଇ ଦିଆହେଇଛି, ତାକୁ ଓଲଟେଇକି ଲେଖା ହେଇଛି। ତାମାନେ ଏଠି ଗୁଣନାତ୍ମକ ବିଲୋମୀ ୟୁଜ୍ କରାହେଇଛି। ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ତାପରେ ଆଇଭି ଦେଖ, 1/3 into 6 into 4/3 କରାହେଇଛି। ତାପରେ କ'ଣ କରାହେଇଛି? 1/3ରେ 6 ମଲ୍ଟିପ୍ଲାଏ କରାହେଇଛି, ତାପରେ 4/3କୁ ମଲ୍ଟିପ୍ଲାଏ କରାହେଇଛି। ତାମାନେ ଏଠି ସହଯୋଗୀ ନିୟମ ପାଳନ କରାହେଇଛି। ଆଇଭି ସହଯୋଗୀ ନିୟମ, ସହଯୋଗୀ ଯୋଗୀ ନିୟମ। ଠିକ୍ ଅଛି। ଏଠି ଚାରିଟାଙ୍କ ବିଟ୍ କୋଶ୍ଚିନ୍ ଆମେ କଲେ। ଏବେ ଦେଖିବା 4 ନମ୍ବର କୋଶ୍ଚିନ୍। କୁହାଯାଇଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣିକିରି ତାର ଗୁଣଫଳ ଲେଖିବା। ଦେଖ, -7/16ର ବ୍ୟୁତ୍କ୍ରମ କେତେ ହେବ? ବ୍ୟୁତ୍କ୍ରମ ମାଇନସ୍ କେବଳ ଏତିକିର -7/16ର ବ୍ୟୁତ୍କ୍ରମ ହେବ 16 ବାଇ -7। ତାହେଲେ 6/13 into 16 by -7, ତାକୁ ମଲ୍ଟିପ୍ଲାଏ କରିଦେବା। 636, 6 3, 6 6 3 9 ବାଇ 7 21ରୁ 1 ରଖିଲା 2, 7 7 2 9 ମାଇନସ୍। ଠିକ୍ ଅଛି। ଏବେ ଆମେ ଅନୁଶୀଳନ 1 number, 2 number, 3 number, 4 number question ଗଲେ। ନେକ୍ସଟ ସ୍ଲାଇଡ଼୍ରେ ବାକି କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିଦେବା। ଦେଖ, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଅଛି 8 ବାଇ କହିଛି, 8/9 ର ବ୍ୟୁତ୍କ୍ରମ, ଏହାର ବ୍ୟୁତ୍କ୍ରମ 1.1 ବିଭକ୍ତକ 8 ହେବ କି? ନିଶ୍ଚିତ ଭାବରେ ହେବ। ଦେଖ କେମିତି ହେଉଛି। ଦେଖ, 8/9ର ବ୍ୟୁତ୍କ୍ରମ କେତେ ନା 9/8। 9/8କୁ ସେ ଏଇପରି ମିଶ୍ର ଭଗ୍ନାଂଶରେ ଲେଖିଛି। କେମିତି ମିଶ୍ର ଭଗ୍ନାଂଶ ବାହାରେ? 9 ଡିଭାଇଡେଡ଼ ବାଇ 8, 8 କେ 8, ଭାଗଶେଷ କେତେ ରହିଲା? 1। ଏହିପରି ଭାବରେ ଯିବ। 1.1 ବିଭକ୍ତକ 8। ଦେଖ, 1.1 ବିଭକ୍ତକ 8, ହଁ ହେଇପାରିବ। ହେବ କି ନା? ହଁ, ହେଇପାରିବ। ଠିକ୍। ତାପରେ 6 ନମ୍ବର କୋଶ୍ଚିନ୍ ଦେଖ, 0.3ର ବ୍ୟୁତ୍କ୍ରମ 3.1 ବିଭକ୍ତକ 3 ହେବ କି? ହେବ। 3, ଫାଷ୍ଟ ଦଶମିକଟାକୁ ଭଗ୍ନାଂଶରେ ଲେଖିବା, 3 ବିଭକ୍ତକ 10। ତାର ବ୍ୟୁତ୍କ୍ରମ କେତେ ନା 10 ବିଭକ୍ତକ 3। ଏହାର ବ୍ୟୁତ୍କ୍ରମ କେତେ? 10 ବିଭକ୍ତକ 3। 10 ବିଭକ୍ତକ 3ଟାକୁ ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? 3 3 3 9, ଭାଗଶେଷ 1, ତାମାନେ 3.1 ବିଭକ୍ତକ 3। ସେ ତ ସେୟା କହିଛି। 0.3ର ବ୍ୟୁତ୍କ୍ରମ 3.3 1 ବିଭକ୍ତକ 3 କି ନା? ହଁ, ହେବ। ଠିକ୍ ଅଛି। ତାପରେ ଦେଖିବା 7 ନମ୍ବର, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଦେଖ, 1ର ବ୍ୟୁତ୍କ୍ରମ କେତେ? 1ରେ କେତେ ଗୁଣିଲେ 1 ହେବ ନା 1। ତେଣୁକରି 1ର ବ୍ୟୁତ୍କ୍ରମ କେତେ? 1। 2ର ବ୍ୟୁତ୍କ୍ରମ କେତେ?
ନା ୱାନ୍ର ବ୍ୟୁତ୍କ୍ରମ 1, 2ର ବ୍ୟୁତ୍କ୍ରମ କେତେ? 1/2। ଆକ୍ଚୁଆଲି ଏଇଟା ୱାନ୍ର ବ୍ୟୁତ୍କ୍ରମ 1/1, 1କୁ 1 କାଟିଦେଲେ ହେଲା 1। ସେମିତି 2ର ବ୍ୟୁତ୍କ୍ରମ କେତେ? 2କୁ 2 କାଟିଦେଲେ 1, ତେଣୁକରି 2ର ବ୍ୟୁତ୍କ୍ରମ 1/2। ସେହିପରି ଭାବରେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ଶୂନର ବ୍ୟୁତ୍କ୍ରମ କ'ଣ? ଶୂନକୁ କାହା ସହିତ ଗୁଣିଲେ ମୋର 1 ହେବ? ଶୂନକୁ କାହା ସହିତ ଗୁଣିଲେ 1 ହେବ? ଶୂନରେ 1 ଗୁଣିଲେ ତ ଶୂନ ହେଇଯାଉଛି, ତେଣୁକରି ଶୂନର ବ୍ୟୁତ୍କ୍ରମ ନାହିଁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ଦେଖ, 1ର ବ୍ୟୁତ୍କ୍ରମ କେତେ? 1ର ବ୍ୟୁତ୍କ୍ରମ କେତେ? 1ର ବ୍ୟୁତ୍କ୍ରମ କେତେ ନା 1କୁ କେତେରେ ଗୁଣିଲେ ମୁଁ 1 ପାଇବି? ନା 1ରେ ଗୁଣିଲେ 1 ପାଇବି। -1କୁ କେତେରେ ଗୁଣିଲେ 1 ପାଇବି? ନା -1ରେ ଗୁଣିଲେ 1 ପାଇବି। ତେଣୁକରି ଏକ ପରିମେୟ ସଂଖ୍ୟା, ଏଇ 1 ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। 1ର ବ୍ୟୁତ୍କ୍ରମ ସେଇ 1 ନିଜେ, ତେଣୁକରି 1 ନିଜେ। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସାଙ୍ଗେ ସମାନ, ସିଏ ଶୂନ। ଦେଖ, ଯୋଗାତ୍ମକ ବିଲୋମୀ ମାନେ କ'ଣ? ଗୋଟେ ସଂଖ୍ୟା ଅଛି, ସେଥିରେ ମୁଁ କ'ଣ ଯୋଗ କଲେ ଶୂନ ପାଇବି? ନା ଏଠି -2 ଯୋଗ କଲେ ଶୂନ ପାଇବି। ସେହିପରି ଭାବରେ ଶୂନରେ ମୁଁ କ'ଣ ଯୋଗ କଲେ ଶୂନ ପାଇବି? 1 ପକାଇଲେ ତ 1 ହେଇଯିବ, 2 ପକାଇଲେ 2 ହେଇଯିବ। ତେଣୁକରି ଶୂନରେ ଶୂନ ଯୋଗ କଲେ ମୁଁ ଶୂନ ପାଇବି। ତେଣୁକରି ଶୂନର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା, କେବଳ ଶୂନର ଶୂନ, ଏକ ପରିମେୟ ସଂଖ୍ୟା, ଶୂନ ଗୋଟେ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେ ନିଜେ। ତେଣୁକରି ଏହାର ଆନ୍ସର୍ ହେବ କେତେ? ଶୂନ। ଏଠି ହେବ ଏଇଟା ଏଇ ଯେଉଁ ବିଟ୍, ସେକେଣ୍ଡ ବିଟ୍ କୋଶ୍ଚିନ୍, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସମାନ, ସେଇ ସଂଖ୍ୟା ସହ ସମାନ, ସେ ହେଉଛି 1 ଆଉ -1। ତାପରେ 8 ନମ୍ବର କୋଶ୍ଚିନ୍ ଦେଖିବା। ଶୂନର ବ୍ୟୁତ୍କ୍ରମ କେତେ? ସେ ଶୂନ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ନିଜ ନିଜର ବ୍ୟୁତ୍କ୍ରମ ନା 1 ଆଉ -1। -5ର ବ୍ୟୁତ୍କ୍ରମ କେତେ? 1 by -5। 1 by x, x not is equal to 0ର ବ୍ୟୁତ୍କ୍ରମ କେତେ ହେବ? ନା ଏକ୍ସ ହେବ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ସଂଖ୍ୟା ହିଁ ହେବ, ପରିମେୟ ସଂଖ୍ୟା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କ'ଣ ହେବ? ଦେଖ, ଋଣାତ୍ମକ ପରିମେୟ ସଂଖ୍ୟା 2/5, ତାର ବ୍ୟୁତ୍କ୍ରମ କ'ଣ ହେବ? ସେଇ -5/2, ମାନେ ସେଇ ଋଣାତ୍ମକ ପରିମେୟ ସଂଖ୍ୟା ହେବ।